ଜୟ ଜଗନ୍ନାଥ, ଦୀପାଞ୍ଜଳିସ୍ କର୍ଣ୍ଣରକୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ଅଁଳାର ଆଚାର ବନେଇବା। ଅଁଳା ତ ସବୁବେଳେ ମିଳେନି, ତ ଅଁଳା ଖାଇଲେ ବହୁତ ଭଲ। ଚାଲନ୍ତୁ ଆଜି ଆମେ ଆଚାର କରି ତାକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବା। ପ୍ରଥମେ ଆମେ ଆଚାର ବନାଇବା ପାଇଁ ଏମିତି ଷ୍ଟିମ୍ ଦେବା, ଏମିତି ଷ୍ଟିମ୍ ଦେବା, ବାସ୍ ତା'ର ଖାଲି ପାଖୁଡ଼ା ଗୁଡ଼ାକ ବାହାର କରିହେବ। ବାସ୍ ସେତିକି ଷ୍ଟିମ୍ ଦେଇଦେଲେ ଆମକୁ ଆଉ ଅଧିକା ସିଝେଇବା ଦରକାର ନାହିଁ। ଆମେ ଏମିତି ତାକୁ ଚେକ୍ କରିବା, ଟିକେ ସିଝିଗଲାଣି। ଆର ପଟଟା ସିଝିବା ପାଇଁ ଏମିତି ଟିକେ ଓଲଟେଇ ଦେବା ଏପଟ ସେପଟେ, ତ ତଳ ପଟଟା ବି ସିଝିଯିବ। ବାସ୍ ଆଉ ଟିକେ ଷ୍ଟିମ୍ ହେଲା ପରେ 5 ମିନିଟ୍ ପରେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତାପରେ ଆକୁ ଆମେ ଖରାରେ 3ରୁ 4 ଘଣ୍ଟା ଛାଡ଼ିଦେବା। ଶୁଖେଇଦେଲେ କ'ଣ ହେବ ନା, ଯେଉଁ ପାଣି ଲାଗିଥିବ ତାହା ଶୁଖିଯିବ ଆଉ ଆଚାର ବହୁତ ଦିନ ପର୍ଯ୍ୟନ୍ତ ଆମେ ଷ୍ଟୋର୍ କରିକି ରଖିପାରିବା। ଏବେ ଆମେ ତାକୁ ଖରାରୁ ଆଣିଦେଲେ। ଖରାରେ ରଖିବା ଦ୍ୱାରା ଅଁଳା ଟିକେ ଟାଣ ହେଇଯାଏ, ସେଥିପାଇଁ ଗୋଟେ ଛୁରୀ ସାହାଯ୍ୟରେ ତାକୁ ଏମିତି ଏମିତି ସବୁ ପାଖୁଡ଼ା ଗୁଡ଼ାକ ବାହାର କରିଦେବା। ମଞ୍ଜି ଗୁଡ଼ାକ ଯେଉଁ ଟିକେ ଟିକେ ଲାଗିଛି ତାକୁ ଆମେ ଚାଲନ୍ତୁ ଦହିର ଗୋଟେ ପାଚେଡ଼ି ବନେଇବା। ବଟ୍ ଆଗ ଆମେ ଅଁଳାର ଆଚାର ବନେଇଦେବା। ଗୋଟେ କଡ଼େଇରେ 2 ସ୍ପୁନ୍ ସୋରିଷ ତେଲ ନେବା। ସୋରିଷ ତେଲ ଆଚାର ପାଇଁ ବହୁତ ଭଲ ଲାଗେ, ସେଥିପାଇଁ ସୋରିଷ ତେଲ ନେବା। ସ୍ଲୋ ଫ୍ଲେମ୍ରେ ତାକୁ 15ରୁ 20 ମିନିଟ୍ ଲାଗିବ। ଆମେ ତାକୁ ଟିକେ ଭାଜିଦେବା, ଲାଲ କରିକି ଭାଜିବା। ଖାଲି ସୋରିଷ ତେଲ, ଆଉ କିଛି ସେଥିରେ ପକାଇବାନି। ତାକୁ ଏମିତି ଭଲ ଭାବରେ ଭାଜିଦେବା, ତ ଏମିତି ଟିକେ ରୋଷ୍ଟ କରିବା, ଲାଲ ଲାଲ ହେବାକୁ ଦେବା। ତାହେଲେ ଆମର ଯେତିକି ପାଣି ଅଂଶ ଥିବ, ବତର ଥିବ, ମଏଶ୍ଚର୍ ଥିବ, ସବୁ ଶୁଖିଯିବ। ଏମିତି ଲାଲ ହେଇଗଲେ ଆମ ଆଚାର ବି ବହୁତ ଦିନ ଲାଷ୍ଟିଂ ଦେବ। ବାହାରେ ବି ଆପଣ ତାକୁ ଷ୍ଟୋର୍ କରିକି ରଖିପାରିବେ। ଏବେ ଟିକେ ମିଡ଼ିୟମ୍ ଫ୍ଲେମ୍ ଦେଇ କଲର୍ ଆଣିବା ଆଉ ଟିକେ ଜଲ୍ଦି ଜଲ୍ଦି ତାକୁ ଫ୍ରାଏ କରିବା, ଟିକେ କଲର୍ ଆସିବା ପାଇଁ। ଏବେ ତା'ର କଲର୍ ଆସିଗଲାଣି, ଫ୍ଲେମ୍ ଅଫ୍ କରିଦେବା। ତାପରେ ଚାଲନ୍ତୁ ଗୋଟେ ସ୍ପୁନ୍ ସୋରିଷ, ଯେଉଁ ଧଳା ସୋରିଷ, ଆଉ ଗୋଟେ ସ୍ପୁନ୍ ନେବା। ଧଳା ସୋରିଷକୁ ଗ୍ରାଇଣ୍ଡ କରିଦେବା, ପାଉଡ଼ର ବନେଇଦେବା। ୟାର ଆମେ ପାଉଡ଼ର ଏଥିରେ ଆମେ ୟୁଜ୍ କରିବା। ଏମିତି ପୁରା ପାଉଡ଼ର ବନେଇଦେବା। ଧଳା ସୋରିଷ ଗୁଣ୍ଡ ପକାଇବା ବି ଚାଲନ୍ତୁ ସେଥିରେ। ତାପରେ ଆମେ ମେଥି ଗୋଟେ ସ୍ପୁନ୍ ନେବା। ତାପରେ ଲୁଣ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ ଆପଣ ଅଁଳାର କ୍ୱାଣ୍ଟିଟି ଦେଖିକି, ହଳଦୀ ଗୁଣ୍ଡ। ଆମେ ଏଠି 300 ଗ୍ରାମ ଅଁଳା ନେଇଛେ, ତ ଏମିତି ନର୍ମାଲ୍ ସ୍ପୁନ୍ ସମସ୍ତଙ୍କ ଘରେ ଥାଏ, ସେଇ ସ୍ପୁନ୍ରେ ଗୋଟେ ଗୋଟେ ସ୍ପୁନ୍ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ନେଇଯିବା। ଦେଖନ୍ତୁ, ଅଁଳା ତ ସିଝିଯାଇଛି। ଏଇସବୁ ଗୋଳେଇଲା ପରେ ଗୋଟେ ପ୍ୟାନ୍ରେ 50 ଗ୍ରାମ ସୋରିଷ ତେଲକୁ ଫୁଟେଇଦେବା। ଫୁଟେଇଦେଲେ ତା'ର ଜର୍ମସ୍ ମରିଯିବ। ତାପରେ ଥଣ୍ଡା ହେବା ଭିତରେ ଚାଲନ୍ତୁ ଅଁଳାର ଯେଉଁ ମଞ୍ଜି ଗୁଡ଼ାକରେ ଟିକେ ଟିକେ ଅଁଳା ଲାଗିଥିଲା, ସେ ତାକୁ ଆମେ ଲୁଣ ପକାଇକି ଏମିତି ଫୁଟେଇଦେବା। ଫୁଟେଇଦେଲା ପରେ ତା'ର ମଞ୍ଜି ଗୁଡ଼ାକ ସବୁ ଅଲଗା କରିଦେବା। ତାପରେ ସେଥିରେ ଆମେ ଏମିତି ସବୁ ମଞ୍ଜି ସବୁ ବାହାର କରିଦେବା। ଏଇ ଯେଉଁ ଅଁଳା ଗୁଡ଼ାକ, ସେଥିରେ ଆମେ ଦହି, ଗୋଟେ ସ୍ପୁନ୍ ଦହି ପକାଇବା, କଞ୍ଚା ଲଙ୍କା ଆଉ ଲୁଣ ଗୋଟେ ସ୍ପୁନ୍। ତାପରେ ଆମେ ଆକୁ ଭଲ ଭାବରେ ଗୋଳେଇକି ଆପଣ ଭାତ ସହିତ ହଉ, ରୁଟି ସହିତ ହଉ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଫ୍ରେଶରେ ଆକୁ ଆପଣ ଖାଇଦେବେ। ଇଏ ତ ବହୁତ ଦିନ ରହିବନି, ସାଙ୍ଗେ ସାଙ୍ଗେ ଆକୁ 1ରୁ 2 ଦିନ ନହେଲେ ଫ୍ରିଜରେ ଯଦି ଚାହିଁବେ ରଖିବେ, ନହେଲେ ସାଙ୍ଗେ ସାଙ୍ଗେ ଆକୁ ଖାଇଦେବେ। ବହୁତ ଟେଷ୍ଟି ଲାଗିବ। ଅଁଳା ଦେହ ପାଇଁ ବହୁତ ଭଲ। ଆକୁ ଆପଣ ଟିକେ ବି ୱେଷ୍ଟ କରିବେନି। ସୋରିଷ ତେଲ ଉଷୁମ ଥିବ, ତାକୁ ଏମିତି ଯେଉଁ ଆମେ ପାଉଡ଼ର ସବୁ ବନେଇକି ଅଁଳାରେ ଗୋଳେଇଥିଲେ, ଏମିତି ଗୋଳେଇ ଦେବା। ତାପରେ ତାକୁ ଆପଣ ବର୍ଷ ବର୍ଷ ପର୍ଯ୍ୟନ୍ତ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖି ଆପଣ ତାକୁ ଖାଇପାରିବେ। ବନେଇବା ସାଙ୍ଗେ ସାଙ୍ଗେ ୟାକୁ ଖାଇପାରିବେ। ଆଚାର ବନାନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ମୋ ରେସିପି କେମିତି ଲାଗୁଛି। Thank you for watching my video.